ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟା ମାମଲା ଉପରୁ ହଟିଲା ପରଦା। 30,000 ଟଙ୍କା ପାଇଁ ହତ୍ୟା କରାଯାଇଥିବା ଯାଜପୁର ଏସ୍ପିଙ୍କ ସୂଚନା। ବାଇକ୍ କିଣିବାକୁ ଝରାଫୁଲଙ୍କଠାରୁ 30,000 ଧାର ନେଇଥିଲା ଅଭିଯୁକ୍ତ ରାକେଶ ସ୍ୱାଇଁ। ଟଙ୍କା ମାଗିବାରୁ ଯୋଜନାବଦ୍ଧ ଭାବରେ ହତ୍ୟା। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମାଗଣା ଟିକା ନେଇ 6 ରାଜ୍ୟର ଘୋଷଣା ପରେ ଓଡ଼ିଶାରେ ବି ତେଜିଲା ଦାବି। ରାଜ୍ୟ ସରକାର 24 ଘଣ୍ଟା ମଧ୍ୟରେ ଟିକା ମାଗଣା ଦେବାକୁ ଘୋଷଣା କରନ୍ତୁ ବୋଲି ଦାବି କଲା ବିଜେପି। କଂଗ୍ରେସ ବି ଉଠାଇଲା ସମାନ ଦାବି। ବିଜେଡି କହିଲା, ଟିକା ମାଗଣା ଦିଆହେବ ନା ନାହିଁ ସଠିକ୍ ସ୍ତରରେ ହେବ ନିଷ୍ପତ୍ତି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତି ହେବ, ଅଧିକ ସେସନ ସାଇଟ୍ ଆସିବ, ନୂଆ ଏସ୍ଓପି ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ 18ରୁ ଅଧିକ ବୟସ୍କଙ୍କ ଟିକାକରଣ ରେଜିଷ୍ଟ୍ରେସନ ପାଇଁ ଆସନ୍ତା ଶନିବାର ଖୋଲିବ କୋୱିନ୍ ପୋର୍ଟାଲ। ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ। ପରୀକ୍ଷା ନେଇ ଜୁନ୍ରେ ନିଷ୍ପତ୍ତି ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପରୀକ୍ଷାର୍ଥୀ ପାଠପଢ଼ାରେ ମନ ଦେବାକୁ ପରାମର୍ଶ। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗି 6000 ଡେଇଁଲା କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6164 ଆକ୍ରାନ୍ତ, 7 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1132 ଆକ୍ରାନ୍ତ ଚିହ୍ନଟ। ନୂଆପଡ଼ା, କଳାହାଣ୍ଡି ଏବଂ ସୁନ୍ଦରଗଡ଼ରେ 400 ପାର ସଂକ୍ରମିତ। ଦୈନିକ କରୋନା ସଂକ୍ରମଣରେ ବିଶ୍ୱର ସବୁ ରେକର୍ଡ ଭାଙ୍ଗିଲା ଭାରତ। ଦେଶରେ 24 ଘଣ୍ଟାରେ 3 ଲକ୍ଷ ପାର ପଜିଟିଭ ସଂଖ୍ୟା, 2104 ମୃତ। ସେପଟେ ଓଡ଼ିଶାରୁ ଯଥେଷ୍ଟ ଅକ୍ସିଜେନ୍ ମିଳିଥିବାରୁ ଓଡ଼ିଶାକୁ ପ୍ରଶଂସା କଲେ କେଜରିୱାଲ। ଷଷ୍ଠ ପର୍ଯ୍ୟାୟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। କଡ଼ା ସୁରକ୍ଷା ମଧ୍ୟରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। 43ଟି ଆସନରେ 306 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 1 କୋଟିରୁ ଅଧିକ ମତଦାତା। ଦିନ 1:30 ସୁଦ୍ଧା 57.30% ଭୋଟିଂ। ନଦୀ ପାଇଁ ରୋଷେଇ ବନ୍ଦ। ଶୁକପାଇକା ନଦୀ ଶୁଖିଯିବା ଯୋଗୁଁ କଟକ ସଦର ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳର 425 ଗାଁର 10 ଲକ୍ଷ ଲୋକେ ପ୍ରଭାବିତ। ନଦୀର ପୁନରୁଦ୍ଧାର ଦାବିରେ 12 ଘଣ୍ଟା ପାଇଁ ଶୁକପାଇକା ଅବବାହିକା ବାସିନ୍ଦାଙ୍କର ଚୁଲାବନ୍ଦ ଆନ୍ଦୋଳନ।